ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବିରୋଧୀଙ୍କୁ ଚେକ୍ ଦେବାକୁ ବିଜେପିର ବଡ଼ ପ୍ଲାନ୍। ବିଜେଡି ଓ କଂଗ୍ରେସକୁ ମନମୋହନ ସାମଲଙ୍କର ଆହ୍ୱାନ। ପଦଯାତ୍ରାରେ ଲୋକଙ୍କୁ ଉତ୍ତର ଦିଅନ୍ତୁ ଉଭୟ ବିଜେଡି ଓ କଂଗ୍ରେସ। ସରକାର ଥିଲାବେଳେ କ'ଣ କରିଛନ୍ତି ଲୋକଙ୍କୁ କୁହନ୍ତୁ। କଂଗ୍ରେସକୁ ଲୋକେ ପଚାରିବେ 40 ବର୍ଷ ଧରି କ'ଣ କରିଥିଲେ, 56 ବର୍ଷ ଦିଲ୍ଲୀରେ ଶାସନ କଲେ। ଲୋକେ ପ୍ରଶ୍ନ ପଚାରିବେ ବିଜେଡି 24 ବର୍ଷ ଧରି ଶାସନ ଗାଦିରେ ଥିଲା, ବିଜେଡି ଶାସନ କାଳରେ କ'ଣ କରିଛି ଲୋକେ ଏହା ପଚାରିବେ। ତେବେ ବିରୋଧୀ ବିଜେଡି ଓ କଂଗ୍ରେସ ବର୍ତ୍ତମାନ ପଦଯାତ୍ରା କରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଉଦ୍ୟମ କରୁଛି ଏବଂ ସରକାରଙ୍କ ବିରୋଧରେ ଅନେକ କଥା ଲୋକଙ୍କ ପାଖରେ ପହଞ୍ଚାଇବ। ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କଂଗ୍ରେସ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଆରମ୍ଭ କରିସାରିଛି। ବିଜେଡି ମଧ୍ୟ ସେଭଳି ଯୋଜନା କରୁଛି, ପଦଯାତ୍ରା କରି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚାଇବ ସରକାରଙ୍କ ଦୋଷ ଦୁର୍ବଳତାକୁ। କିନ୍ତୁ ଏହାକୁ କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟ ସଭାପତି। ବିଜେଡି ଓ କଂଗ୍ରେସକୁ ମନମୋହନ ସାମଲ ଆହ୍ୱାନ ଦେଇଛନ୍ତି, ପଦଯାତ୍ରାରେ ଲୋକଙ୍କୁ ଉତ୍ତର ଦିଅନ୍ତୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବୋଲି କହିଛନ୍ତି ମନମୋହନ ସାମଲ।
ତାଙ୍କ ବିଷୟରେ ସବୁ ବର୍ଷ ସବୁ ଥର କରନ୍ତି, ଏଥର କରୁଛନ୍ତି। ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ କାହାକୁ ମନ, ଦଳୀୟ କାର୍ଯ୍ୟକ୍ରମ ସେମାନେ କରିପାରିବେ। ତାଙ୍କ ଦଳ ସେମାନେ ସରକାର ବିରୁଦ୍ଧରେ କହିପାରିବେ, ସମାଲୋଚନା କରିପାରିବେ, ଆଲୋଚନା କରିପାରିବେ। ଲୋକଙ୍କ ପାଖରେ ଆମେ ଅଛୁ, ଲୋକଙ୍କ ପାଖରେ ଅଛୁ। ଆମ କାର୍ଯ୍ୟକ୍ରମ ଏଇ ପକ୍ଷ ଗଲା 15 ଦିନ ଧରି ଆମ କାର୍ଯ୍ୟକର୍ତ୍ତାମାନେ ଗଛ ଲଗେଇଲେ, ରକ୍ତଦାନ ଶିବିର କଲେ। ପୁଣି ଏବେ 90 ଦିନ ଆମର ଚାଲିବ ଆତ୍ମନିର୍ଭର ଭାରତ। ସେପ୍ଟେମ୍ବର 25ରୁ ଦୀନଦୟାଲଜୀଙ୍କ ଜୟନ୍ତୀରୁ ଆରମ୍ଭ କରିକି ବାଜପେୟୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖକୁ ଯିବୁ। ଏ 90 ଦିନ ଭିତରେ ଶେଷ ମାସଟା ପୁରା ଘର ଘର ଆମର ଡୋର୍ ଟୁ ଡୋର୍ ଅଛି। ଗୋଟେ ମାସ ପୁରା ନଭେମ୍ବର 25 ଡିସେମ୍ବର 25। ଲୋକ ତାଙ୍କୁ ପଚାରିବେ, 40 ବର୍ଷ ଭିତରେ କଂଗ୍ରେସ ଯେଉଁ ସରକାର ଓଡ଼ିଶାରେ ଥିଲେ, 56 ବର୍ଷ ଦିଲ୍ଲୀରେ ଥିଲେ, ସେମାନେ କ'ଣ କରିଛନ୍ତି? ଲୋକ ତ ଲୋକଙ୍କ ମନରେ ଅଛି ନା। ଏବଂ 24 ବର୍ଷ ଏମାନେ ରହିଛନ୍ତି। ନବୀନ ବାବୁ ତ ଦଳ ବିଷୟରେ ଲୋକ ତ ନିଶ୍ଚିତ ଭାବରେ ପଚାରିବେ ନା। ସେମାନେ କହିଦେବା ଉଚିତ ଯେ ଆମେ 40 ବର୍ଷରେ ଏହା କରୁଛୁ, ଆମେ 56 ବର୍ଷରେ ଏହା କରୁଛୁ, ଆମେ 24 ବର୍ଷରେ ଏହା କରୁଛୁ। ସେମାନେ କହିଦେଲେ ଭଲ, ତାଙ୍କ ବିଷୟ କହିଲେ ଭଲ ହୁଅନ୍ତା। ସେ ଆମ ବିଷୟରେ କହିବେ ତ ତାଙ୍କ ବିଷୟରେ।
ଆପଣ ଶୁଣୁଥିଲେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି। ପଦଯାତ୍ରାକୁ କାଉଣ୍ଟର କରିବା ପାଇଁ, ବିରୋଧୀଙ୍କର ପଦଯାତ୍ରାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଆଗାମୀ ଦିନରେ ପଦଯାତ୍ରା କରିବ, ଲୋକଙ୍କ ପାଖରେ ପହଞ୍ଚିବ, ରାଜ୍ୟରେ ଘରେ ଘରେ ପହଞ୍ଚି ଲୋକଙ୍କୁ ସରକାରଙ୍କ ସଫଳତା, ସରକାରଙ୍କ ଚିନ୍ତା ଏ ବାବଦରେ ଜଣାଇବ। ତା ସହିତ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ କାଉଣ୍ଟର କରିଛନ୍ତି ମନମୋହନ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ବେହେରା, ଆମର ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଇଏ ପଦଯାତ୍ରା ପଲିଟିକ୍ସ ଏବେ ଜୋର ଧରିଛି। ବିଜେଡି ଆଉ କଂଗ୍ରେସ ଗୋଟେ ପଟେ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚି ସରକାରଙ୍କ ଦୋଷ ଦୁର୍ବଳତା ବାବଦରେ ଲୋକଙ୍କୁ କହିବା ପାଇଁ ଯେଉଁ ରଣନୀତି ଆପଣାଇଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ପଦଯାତ୍ରା ଆରମ୍ଭ କରୁଛି।
ଦେଖନ୍ତୁ ଉଦିତ, ଆମେ ଯଦି କହିବା ତାହେଲେ ଯେହେତୁ ଶାସକ ଦଳ ଭାରତୀୟ ଜନତା ପାର୍ଟି ଏବଂ ମାରାଥନ ଭାବରେ ବିଜୁ ଜନତା ଦଳ ଆସନ୍ତା 9 ତାରିଖରୁ ପଦଯାତ୍ରା କରିବ ଏବଂ କଂଗ୍ରେସ ଆରମ୍ଭ କରିଦେଇଛି, ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି କାଉଣ୍ଟର ଷ୍ଟ୍ରାଟେଜି କରିଛି ଏବଂ ଆତ୍ମନିର୍ଭର କାର୍ଯ୍ୟକ୍ରମ ମାଧ୍ୟମରେ ଘରକୁ ଘର ପହଞ୍ଚିବ। ଲଗାତାର ଭାବରେ 90 ଦିନ ଧରି, ଅର୍ଥାତ୍ ସେପ୍ଟେମ୍ବର 25ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା ଡିସେମ୍ବର 25 ତାରିଖ, ଅର୍ଥାତ୍ ଦୀନଦୟାଲ ଜୟନ୍ତୀ ଠାରୁ ନେଇ ବାଜପେୟୀ ଜୟନ୍ତୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଯୋଉ ନଭେମ୍ବର 25ରୁ ଡିସେମ୍ବର 25 ଏଇ ସମୟ ସୀମା ଭିତରେ ପ୍ରତି ଘରକୁ ଯିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ଡବଲ ଇଞ୍ଜିନ ସରକାରର ବିକାଶ କଥା କହିବେ, କିଭଳି ଭାବରେ ଡବଲ ଇଞ୍ଜିନ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି ଲୋକଙ୍କ ବିକାଶ ପାଇଁ, ସେ ଦିଗରେ ଅବଗତ କରିବେ। ଏଥିପାଇଁ ମାରାଥନ କାର୍ଯ୍ୟକ୍ରମ ଚାଲିବ। ଅନ୍ୟପଟେ ଯୋଉ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ବା ବିଫଳ ବୋଲି ବିଜେପି ସରକାର ଓଡ଼ିଶାରେ ଯୋଉ ପଦଯାତ୍ରା କଂଗ୍ରେସ ଏବଂ ବିଜେଡି କରୁଛନ୍ତି, ତାକୁ ମଧ୍ୟ କାଉଣ୍ଟର କରିଛନ୍ତି ମନମୋହନ ସାମଲ। ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ ଆହ୍ୱାନ ମଧ୍ୟ ଦେଇଛନ୍ତି ଯେ ଲୋକଙ୍କ ପାଖକୁ ପଦଯାତ୍ରା ମାଧ୍ୟମରେ ଯାଆନ୍ତୁ, ତାହା ତାଙ୍କର ଦଳୀୟ କାର୍ଯ୍ୟକ୍ରମ, କିନ୍ତୁ ସେମାନେ ଲୋକଙ୍କୁ ଅବଗତ କରାନ୍ତୁ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଯୋଉ କ୍ଷମତାରେ ଥିଲା କଂଗ୍ରେସ 40 ବର୍ଷ ଏବଂ ବିଜୁ ଜନତା ଦଳ 24 ବର୍ଷ, ତାର ଉତ୍ତର ଦିଅନ୍ତୁ ଯେ କଣ କରିଛନ୍ତି ସେମାନେ ଏ ସମୟ ସୀମା ଭିତରେ, ଏବଂ ଲୋକେ ମଧ୍ୟ ପ୍ରଶ୍ନ କରିବେ ବୋଲି ମନମୋହନ ସାମଲ କହିଛନ୍ତି। ଏବଂ ସେଥିପାଇଁ ଆହ୍ୱାନ କରିଛନ୍ତି ମନମୋହନ ସାମଲ ଯେ ଏଇ ପଦଯାତ୍ରା ସମୟରେ ତାଙ୍କ ସରକାରରେ ଥିବା ସମୟରେ, ଅର୍ଥାତ୍ କଂଗ୍ରେସ ଏବଂ ବିଜେଡି ସରକାରରେ ଥିବା ସମୟରେ କଣ କରିଛନ୍ତି ଲୋକଙ୍କ ପାଇଁ, ତାର ମଧ୍ୟ ଜବାବ ଦିଅନ୍ତୁ, ଅର୍ଥାତ୍ ଲୋକେ ଯୋଉ ପ୍ରଶ୍ନ କରିବେ ତାର ଉତ୍ତର ଦିଅନ୍ତୁ। ଦୁଇଟି କଥା, ଦୁଇଟି ଦିଗକୁ ଗୁରୁତ୍ୱ ଦଉଛି। ଗୋଟିଏ କଥା ଯେ ପଦଯାତ୍ରା ର କାଉଣ୍ଟର କରିବା ପାଇଁ ଲୋକଙ୍କ ଘରକୁ, ଅର୍ଥାତ୍ ରାଜ୍ୟରେ ଥିବା 4.5 କୋଟି ଓଡ଼ିଆଙ୍କ ପାଖକୁ ପହଞ୍ଚିବା ପାଇଁ ବିଜେପି ଷ୍ଟ୍ରାଟେଜି କରିଛି ଆତ୍ମନିର୍ଭର କାର୍ଯ୍ୟକ୍ରମ ମାଧ୍ୟମରେ। ଅନ୍ୟପଟେ କାଉଣ୍ଟର ଷ୍ଟ୍ରାଟେଜି ମାଧ୍ୟମରେ ପ୍ରଶ୍ନ କରିଛି ଏବଂ ଆହ୍ୱାନ ଦେଇଛି ଯେ 24 ବର୍ଷ ବିଜୁ ଜନତା ଦଳ ଏଠି ଯୋଉ ସରକାର ଥିଲା ଓଡ଼ିଶାରେ ଏବଂ 40 ବର୍ଷ ଧରି କଂଗ୍ରେସ ଏଠି ସରକାର କରିଥିଲା, ତାର ଜବାବ ଦିଅନ୍ତୁ, ଓଡ଼ିଶାର ବିକାଶ ପାଇଁ କଣ କାମ କରିଛନ୍ତି। ତେଣୁ ଗୋଟେ ବଡ ଷ୍ଟ୍ରାଟେଜି କରିଛି ଭାରତୀୟ ଜନତା ପାର୍ଟି ଏବଂ ଏହାରି ମାଧ୍ୟମରେ 90 ଦିନିଆ କାର୍ଯ୍ୟକ୍ରମ, ଅର୍ଥାତ୍ 3 ମାସ ଧରି ମାରାଥନ କାର୍ଯ୍ୟକ୍ରମ କରିବ ଭାରତୀୟ ଜନତା ପାର୍ଟି।
ଆଚ୍ଛା, ତ ଇଏ ପଦଯାତ୍ରାକୁ ବିଟ୍ କରିବା ପାଇଁ, ବିରୋଧୀଙ୍କ ପଦଯାତ୍ରାକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ଶାସକ ଦଳ ମଧ୍ୟ ରାଜ୍ୟରେ ଆଗକୁ ପଦଯାତ୍ରା କରିବାକୁ ଯାଉଛି, ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବ। ଏନେଇ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ମନମୋହନ ସାମଲ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ଜେଲରେ ଲାଗିଛି ଗିରଫ ଏସ୍ଆଇ ପରୀକ୍ଷା ଆଶାୟୀଙ୍କର ପରିବାର ଲୋକଙ୍କର ଭିଡ଼। ଗିରଫ ହୋଇ ଏବେ ଜେଲରେ ଥିବା ନିଜର ପୁଅ ଆଉ ଝିଅଙ୍କୁ ଭେଟିବା ନିମନ୍ତେ ପରିବାର ଲୋକେ ଜେଲକୁ ଯାଉଛନ୍ତି। ଗତ 1 ତାରିଖରେ ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣାରେ ଗିରଫ ହୋଇଥିଲେ 114 ଜଣ ଆଶାୟୀଙ୍କ ସମେତ 3 ଦଲାଲ। ତେବେ ଗିରଫ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଛାଡ଼ି ଯେଉଁମାନେ ଦଲାଲ କରିଛନ୍ତି ସେମାନଙ୍କୁ ଗିରଫ କରିବା ନିମନ୍ତେ ଦାବି କରିଛନ୍ତି ଗିରଫ ଆଶାୟୀଙ୍କର ପରିବାର ଲୋକେ।
ସାକ୍ଷାତ ପାଇଁ ତ ମାନେ ସେ ଚାନ୍ସ ଦଉନାହାନ୍ତି ଜେଲ ପ୍ରଶାସନ, କିନ୍ତୁ ଯୋଉ ଅସାଧୁ ଲୋକମାନଙ୍କର ପାଇଁ ଯୋଉ ପିଲାମାନେ ଫସି ଯାଇଛନ୍ତି ସେମାନେ ନିର୍ଦ୍ଦୋଷରେ ନିର୍ଦ୍ଦୋଷ, କିନ୍ତୁ ଯୋଉମାନେ ଦୋଷୀ, ଯୋଉମାନେ ମିଡିଏଟରିଂ କରୁଥିଲେ ସେମାନେ ଆରେଷ୍ଟ ହେଇନାହାନ୍ତି। ଏଇ ଯୋଉ ପିଲାମାନଙ୍କର ଭବିଷ୍ୟତ ପାଇଁ ଭବିଷ୍ୟତ ଯଦି ଖେଳୁଛନ୍ତି ଏମାନେ, ଯୋଉମାନେ ଉଚିତ ଶାସ୍ତି ପାଇବା କଥା ସେମାନେ ବାହାରେ ଅଛନ୍ତି। ଏମାନେ ଘରକୁ ମଧ୍ୟ ସେମାନେ ଭଲ ଭାବେ କଣ୍ଟାକ୍ଟ କରିପାରୁନାହାନ୍ତି। ସେମାନଙ୍କର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ଏମାନଙ୍କର ପାଇଁ ସରକାର ଦେଖିବା କଥା ସେମାନଙ୍କୁ କେମିତି ବେଲ୍ ଆଉଟ୍ କରିବେ। ଯୋଉମାନେ ଉଚିତ, ଯୋଉମାନେ ଆକ୍ଚୁଆଲି ଦଣ୍ଡ ପାଇବା ଯୋଗ୍ୟ ସେମାନଙ୍କୁ ଆରେଷ୍ଟ କରିବା କଥା।
ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଜାଲିଆତି ପ୍ରସଙ୍ଗରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରତିକ୍ରିୟା ରଖିଛନ୍ତି। ଶାସକ ଦଳର ସମ୍ପୃକ୍ତି ଥିଲେ ପରୀକ୍ଷା କାହିଁକି ବନ୍ଦ କରିଥାନ୍ତୁ, ଏହା ବହୁଦିନର ରୋଗ, ଠିକ୍ କରିବାକୁ ଅପରେସନ ଦରକାର ବୋଲି କହିଛନ୍ତି ମନମୋହନ ସାମଲ।
ଆମେ ତ କରିଥାନ୍ତୁ, କେଳେଙ୍କାରୀ ଯଦି ଥାଆନ୍ତୁ ଆମେ ବନ୍ଦ କାହିଁ କରିଥାନ୍ତୁ? ଯୋଉଠି ଯୋଉଠି ଜଣାପଡ଼ୁଛି ଯେ ଇଏ ଗୋଟେ କ୍ରନିକ୍ ଡିଜିଜ୍ ହେଇଯାଇଛି, ତାକୁ ବନ୍ଦ କରିବା ପାଇଁ ଅପରେସନ୍ ଦରକାର ପଡ଼ିବ। ମଲମ ମାରିଲେ ତ ଛାଡ଼ିବେନି, ଅପରେସନ୍ କରିବାକୁ ପଡ଼ିବ। କ୍ରନିକ୍ ଡିଜିଜ୍ ଅଛି, ଆଜି ଆମେ କରିଦେଇଛୁ, କିଏ କରିଛି ତାକୁ ଇତିହାସ ପଢ଼ନ୍ତୁ ଜାଣିବେ।